ଯେହେତୁ 3ଟା ଜୁନ୍ରେ, 3ଟା ଜିଲ୍ଲା ପରିଷଦ ଜୁନ୍ରେ ଯଦି କଲେ, ଆଜି ସେ କି 70 କିଲୋମିଟର, 80 କିଲୋମିଟର ଯେନ୍ ଆଉଛନ୍, ସେମାନେ ବଞ୍ଚିତ ହେତେ ବୋଲିକରି ମୁଇଁ ଆଜି ଗୋଷ୍ଠୀ ଅଧିକାରୀକୁ, DSO ସାର୍କୁ ଆଜି ଆଲୋଚନା କଲୁ ମିଟିଂରେ।
ସିନାପାଲିରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ସିନାପାଲି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନୂଆପଡ଼ା ଓ ପଞ୍ଚାୟତ ସମିତି ସିନାପାଲି ତରଫରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଦିବ୍ୟାଙ୍ଗମାନଙ୍କ ସୁବିଧା ସଚେତନ ପାଇଁ ବିଭିନ୍ନ ପ୍ରକାରର ଷ୍ଟଲ୍ ଲାଗିଥିବା ବେଳେ ଜିଲ୍ଲା ଓ ବ୍ଲକ ସ୍ତରୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଅନେକ ଡାକ୍ତର ଆସି ଲୋକଙ୍କୁ ଚିକିତ୍ସା କରିଥିଲେ। ଏହି କାର୍ଯ୍ୟକ୍ରମରେ ସିନାପାଲି ପୋଲିସ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଗାଡ଼ିରେ ଓହ୍ଲାଇ ଶିବିରରେ ପହଞ୍ଚାଇଥିଲେ। ଏହି ଶିବିର ଅବସରରେ ସିନାପାଲି ବିଡିଓ କାମି ଓ ରାମଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ଲୋଚନ କୁମାର ମେହେର ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ସିନାପାଲି ଉପାଧ୍ୟକ୍ଷା ଶ୍ରୀମତୀ ମୀନା ଗିଭେଲା, ମୁଖ୍ୟବକ୍ତା DSSO ଶ୍ରୀଯୁକ୍ତ ଅନନ୍ତ କୁମାର ହେମ୍ରା, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଦସ୍ୟା ଆଶା ଜୈନ, MP ପ୍ରତିନିଧି ମିଥୁନ ବାଗ, ଭିନ୍ନକ୍ଷମ ସଂଘ ଜିଲ୍ଲା ସଭାପତି ଅଚ୍ୟୁତାନନ୍ଦ ସୁନାନୀ ପ୍ରମୁଖ ମଞ୍ଚାସୀନ ଥିଲେ। ସେଠାରୁ ଅତିଥିମାନେ ଦିବ୍ୟାଙ୍ଗମାନଙ୍କ ସୁବିଧା ଉପରେ ସଚେତନ କରିଥିବା ବେଳେ ସରକାରଙ୍କ ତରଫରୁ ମିଳୁଥିବା ସହଯୋଗ ସହାୟତା ନେଇ ନିଜ ନିଜ ମତ ପ୍ରକାଶ କରିଥିଲେ। ଏହି ଶିବିରରେ ସକ୍ଷମ ସଂସ୍ଥା ପକ୍ଷରୁ ମଧ୍ୟ ଦିବ୍ୟାଙ୍ଗ ସହାୟତା ସେବା ଷ୍ଟଲ୍ ଲାଗିଥିବା ବେଳେ ଉକ୍ତ ସଂସ୍ଥା ଜିଲ୍ଲା କୋର୍ଡିନେଟର ଶ୍ରୀଯୁକ୍ତ ଭକ୍ତବନ୍ଧୁ ଧରୁଆ ରହିଥିଲେ। ଶେଷରେ ସିନାପାଲି ବ୍ଲକ ଦିବ୍ୟାଙ୍ଗ ସଂଘ ସଭାପତି ଶ୍ରୀଯୁକ୍ତ ଦିଲୀପ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ GPO ଶ୍ରୀଯୁକ୍ତ ସଞ୍ଜୟ କୁମାର ମହାନନ୍ଦ, ଶ୍ରୀଯୁକ୍ତ ପୁଣ୍ଡରୀକାକ୍ଷ ହୋତା, ସୁନୀଲ ସାମଲ, ଧନସୁନ୍ଦର ଚଲାନ, ଶ୍ରୀଯୁକ୍ତ ଓମପ୍ରକାଶ ମାଝୀ, ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ନାଗ ସମେତ PO, GRS, anganwadi କର୍ମୀ, ଆଶାକର୍ମୀ ସହ ଅନ୍ୟାନ୍ୟ ଅଧିକାରୀ କର୍ମଚାରୀ ସହଯୋଗ କରିଥିଲେ।
ମୋର୍ ନାଁ ହେଉଛି ପୁରୁଷୋତ୍ତମ ମିଶ୍ରା। ମୁଁ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ। ଆଉ ଆଜି ଜିଲ୍ଲା ଏବଂ ବ୍ଲକର ଯେନ୍ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଚାଲିଛେ, ଏଥିରେ ଆମର ସିନାପାଲି ଅଞ୍ଚଳର ଅନେକ ଭିନ୍ନକ୍ଷମ ଯେନ୍ମାନେ ଅଛନ୍, ସେମାନେ ଆସିକରି ଆଜି ତାଙ୍କର ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ଆବେଦନ କରି କରି ଆଜି ଯେନ୍ ଶିବିର କରାହେଇଛେ, ଏନେ ପାଖାପାଖି 200 ଜଣଙ୍କର ରେଜିଷ୍ଟ୍ରେସନ୍ ହେଇଛେ ଏବର ତକ୍। ଆହୁରି ବି ଅନେକ ଲୋକ ଅଛନ୍ ଯେନ୍ମାନେ ରେଜିଷ୍ଟ୍ରେସନ୍ କରବେ ଆଉ ତାଙ୍କର ଯେନ୍ଟା ଉଚିତ ସେମାନେ ପାଇବାର କଥା ସାର୍ଟିଫିକେଟ୍ ପାଇବେ, ଆଉ ସେ ସରକାରର ସେ ଯେନ୍ ଯୋଜନା ମାନେ ଅଛେ, ସେ ଯୋଜନାରେ କେନ୍ତା ସାମିଲ ହେଇପାରବେ, ସେଥିର୍ ଲାଗି ଆମେ ଆମର୍ ତରଫରୁ ବି ଆସିକରି ଯେନ୍ମାନେ କିଛି ନେଇ ଜାଣବାର୍ ସେମାନକେ ସଚେତନ କରଉଛୁ, ଆଉ ଯେନ୍ମାନକେ ଯାହା ସାହାଯ୍ୟ ସହଯୋଗ ଦରକାର ଆମେ ସେମାନକେ ସାହାଯ୍ୟ ସହଯୋଗ କରୁଛୁ, ଯେନ୍ଟାକି ସେମାନେ ସେ ଯୋଜନା ଉପରେ ଲାଭାନ୍ୱିତ ହେଇପାରବେ ଆଉ ସେମାନେ ସମାଜରେ ଭଲ ହିସାବରେ ବଞ୍ଚିପାରିବେ।
ବହୁତ ଲୋକ ଆସିଛନ୍, ତାର ପାଇଁ ଆଜି ଆମେ ମିଟିଂରେ ଆଲୋଚନା କଲୁ। ମିଟିଂରେ ଆଲୋଚନା କଲା ପରେ ମୁଁ ତ ସାର୍ଙ୍କ ସାରେ ନିର୍ଦ୍ଦେଶ କହିଲି, ଯେହେତୁ 3ଟା ଜୁନ୍ରେ, 3ଟା ଜିଲ୍ଲା ପରିଷଦ ଜୁନ୍ରେ ଯଦି କଲେ, ଆଜି ସେ କି 70 କିଲୋମିଟର, 80 କିଲୋମିଟର ଯେନ୍ ଆଉଛନ୍, ସେମାନେ ବଞ୍ଚିତ ହେତେ ବୋଲିକରି ମୁଇଁ ଆଜି ଗୋଷ୍ଠୀ ଅଧିକାରୀକୁ, DSO ସାର୍କୁ ଆଜି ଆଲୋଚନା କଲୁ ମିଟିଂରେ। ଆଗାମୀ ବର୍ଷରେ ଯେଟା ହେବ, ସେ ଭିତରେ 3ଟା ଜୁନ୍ରେ ହେବ ବୋଲିକରି ଆଶା ବିଶ୍ୱାସ କରିକିରି ଆଜି ଆମେ କରିଛୁ।
ଆରୁ ଇନ ଆମର ଭୀମଭୋଇ ଶିବିର ଚାଲିଛେ ଇନ, ଆର୍ ଆମକେ ମାନକେ ସାର୍ଟିଫିକେଟ୍ ଏଇଟା କରବାର୍ ଲାଗି ଡାକିଛନ୍। ନୂଆ କରି ସାର୍ଟିଫିକେଟ୍ ଯେନ୍ ମାନେ ବନାବେ ଆର୍ ଯେନ୍ଟା ଫ୍ୟାସିଲିଟି ଅଛେ, ଗାଡ଼ି ଫାଡ଼ି ଯେନ୍ଟା ମିଲବାର୍ ଲାଗି, ସେଥିର୍ ଲାଗି ଡାକିଛନ୍। ବାକି ଗୋଟେ କଥା ଆଜ୍ଞା, ଗୋଟେ ଡାକିଛନ୍, ବାକି ଆଜକେ ଆମକେ 50ଟା ବି ଏମିତି ଶିବିର ଆସିକରି ଆମେ ଆସି ସାରିଲୁ ନା, ବାକି ଖାଲି ଡକୁମେଣ୍ଟ ଯାଉଛେ ଆଜ୍ଞା। ଆରୁ ଆମର ସେ କେନ୍ ଯେନ୍ ପ୍ରୋସିଜର୍ ନେ ଆମେ ଯାଉଛୁ, ସେ ଦିନ ଆମେ ବେନିଫିଟ୍ ନି ପାଇପାରବା। ସେ ଡକୁମେଣ୍ଟଟା କେନ ଯାଉଛେ କାଁଟା ଯେ କିଛି ବୁଝିନି ହେବାର ଆଜ୍ଞା। ପ୍ରତ୍ୟେକ ବର୍ଷ ଆମର ଭୀମଭୋଇ ଶିବିର ହଉଛେ, ପ୍ରତ୍ୟେକ ଏଇଟା ମାନେ ବି ହଉଛେ, ବାକି ହେନ ଖାଲି ଆମେ ଡକୁମେଣ୍ଟ ଦଉଛୁଁ ଆର୍ ଆମେ ବେନିଫିଟ୍ ନି ପାଇପାରବା।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଖବର ଟୁଡେ।